ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଛାତ ଉପରର ଅବସ୍ଥା ଆଜି କ'ଣ ହେଇଛି। ମାଙ୍କଡ଼ମାନେ ଆସିକି ସବୁ ଗଛ ମୋର ନଷ୍ଟ କରିଦେଇଛନ୍ତି। ସବୁ କୁଣ୍ଡ ଫୁଣ୍ଡ ସବୁ ପକାଇ ଦେଇଛନ୍ତି। ସବୁ ଗଛ ଭାଙ୍ଗି ଭୁଙ୍ଗି ପୁରା ଜାରା ତାରା କରିଦେଇଛନ୍ତି। ଦେଖନ୍ତୁ, ଗଛ, ମନ୍ଦାର ଗଛ, ଗୋଲାପ ଗଛ ବିଲକୁଲ କିଛି ରଖିନାହାନ୍ତି। ସବୁ ପତ୍ର ଖାଇ ଦେଇଛନ୍ତି, ତା ସହିତ ଡାଳ ଗୁଡ଼ାକୁ ବି ଛିଡ଼େଇ ଦେଇଛନ୍ତି। ସବୁଥିରେ ବହୁତ ସାରା କଢ଼ ଆସିଥିଲା। ବର୍ଷା ଦିନ ପାଇଁ ପୂର୍ବରୁ ଟିକେ ମୁଁ ପ୍ରୁନ୍ କରିଦେଇଥିଲି ସବୁ, ତାପରେ କଟିଙ୍ଗସ୍ ନେଇକି ବହୁତ ସାରା ଲଗେଇ ଦେଇଥିଲି। ତ ସେଥିପାଇଁ ଗଛ ପୁରା ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ଆସିଥିଲା। ସବୁ ଗ୍ରୀନ୍ ଗ୍ରୀନ୍ ପତ୍ର ସବୁ ପୁରା ଭର୍ତ୍ତି ହେଇଥିଲା। ଦେଖନ୍ତୁ, କିଛି ବି ରଖିନାହାନ୍ତି। କେମିତି କୁଣ୍ଡ ସବୁ ପକାଇ ଦେଇଛନ୍ତି, ତା ମାନେ ଛିଡ଼େଇକି ଖାଇବା ଦ୍ୱାରା ସବୁ ମୂଳ ଗୁଡ଼ା ବି ଦୋହଲି ଯାଇଛି। ଦେଖନ୍ତୁ, ବାଲ୍ଟି ଫାଲ୍ଟି ସବୁ ପକେଇକି କ'ଣ ସବୁ କରିଛନ୍ତି। ପତ୍ର ଖାଇଲେ ଖାଇଲେ କିଛି କଥା ନାହିଁ, ସବୁ ଡାଳ ଗୁଡ଼ାକ ଏତେ ସାରା ଡାଳ ଭାଙ୍ଗି ଦେଇଛନ୍ତି। ବହୁତ ସାରା ଡାଳ ଭାଙ୍ଗି ଦେଇଛନ୍ତି। କଢ଼ ଗୁଡ଼ା ବହୁତ ଏତେ ହେଇଥିଲା, ସବୁ ଖାଇ ଦେଇଛନ୍ତି। ଆକୁ ଏଇନା ପୁଣି ମାନେ ନୂଆ ଗ୍ରୋଥ୍ ଆସିବା ପାଇଁ ହେଲେ ଗୋଟେ ମାସ ଟାଇମ୍ ଲାଗିବ। ଗୋଟେ ମାସ ଟାଇମ୍, ବର୍ଷା ତ ଯଦି ମାନେ ସେଇ ଟାଇପ୍ର ହେବ, ତାହେଲେ ଗୋଟେ ମାସ ଭିତରେ ଗ୍ରୋଥ୍ ଆସିବ, ନହେଲେ ପୁଣି ୱିଣ୍ଟର୍ ପଳେଇ ଆସିବ, ଆଉ ତା ଭିତରେ ଆଉ ଠିକ୍ସେ ଗ୍ରୋଥ୍ ଆସିବନି, ତା'ର ଡରମେନ୍ସିକୁ ପଳେଇଯିବ, ଆଉ ଠିକ୍ସେ ଗ୍ରୋଥ୍ ଆସିବନି। ତ ବହୁତ ଦିନ ହେଲାଣି କି ମାଙ୍କଡ଼କୁ ଜଗି ଜଗି ଆଜି କାମ ବ୍ୟସ୍ତରେ ରହିଗଲି। ତ ମାଙ୍କଡ଼ ଆସିକି ଖାଇଦେଲେ, ମୁଁ ଘରେ ନଥିଲି। ମାଙ୍କଡ଼ ଆସିକି ସବୁ ନଷ୍ଟ କରିଦେଇଛନ୍ତି। ଖାଉଛନ୍ତି, ତା ସହିତ ନଷ୍ଟ ବି କରିଦେଇକି ସବୁ ପଳେଇ ଯାଉଛନ୍ତି। ପନିପରିବା ଯାହା ହେଇଥିଲା ତାକୁ ତ ଖାଇଲେ ଖାଇଲେ, ଗଛ, ଫୁଲ ଗଛ ଗୁଡ଼ା ବି ସବୁ ଭାଙ୍ଗିକି ନଷ୍ଟ କରିଦେଉଛନ୍ତି। ଏଠି ଦେଖନ୍ତୁ, ପକାଇ ଦେଇଛନ୍ତି ମୋର ବୋଗନବିଲିଆ ଗଛକୁ ପୁରା ଏଇ ଯେଉଁ ନାଗଚମ୍ପା ଉପରେ ପକାଇ ଦେଇଛନ୍ତି। ନାଗଚମ୍ପା ଗଛର ଡାଳ ଚାରି ପାଞ୍ଚଟା ଭାଙ୍ଗି ଯାଇଛି, ଏଥିରେ ବୋଗନବିଲିଆର ଡାଳ ବି ଭାଙ୍ଗି ଯାଇଛି। ତଳ ଛାତ ଉପରେ ଆହୁରି ବି ଅବସ୍ଥା ପୁରା ଖରାପ କରିଛନ୍ତି। ବହୁତ ସାରା ଗଛକୁ ସବୁ ନଷ୍ଟ କରିଦେଇଛନ୍ତି। ଏମିତି ମାନେ ଏତେ କଷ୍ଟରେ ଗଛ ଲଗେଇ, ଏତେ ମାନେ ତାକୁ କେୟାର ନେଇକି ତାର ଗ୍ରୋଥ୍ ପୁରା ଭଲ ହେଇ ଆସିଲା ବେଳକୁ ମାଙ୍କଡ଼ମାନେ ଆସିକି ଏମିତି ଯେଉଁ ନଷ୍ଟ କରୁଛନ୍ତି, ବହୁତ ମନ ଦୁଃଖ ହେଉଛି। ପୁରା ଏତେ ମାତ୍ରାରେ ନଷ୍ଟ କରିଛନ୍ତି ଯେ କୁହାଯାଏ ନା। ମୁଁ ଟିକେ କାମ ବ୍ୟସ୍ତରେ ଥିଲି। ଯେତେବେଳେ ଆସିକି ଛାତ ଉପରକୁ ଆସିଲି, ୟାକୁ ସବୁ ଦେଖିଲି, ତ ମୋ ଆଖିରୁ ସାଙ୍ଗେ ସାଙ୍ଗେ ଲୁହ ଆଗେ ଝରିଗଲା ୟାକୁ ସବୁ ଦେଖିକି। ଯେଉଁମାନେ ବି ଗାର୍ଡ଼େନର୍, ଗଛ ପ୍ରେମୀ ଲୋକ ମାନେ ଗାର୍ଡ଼େନିଂ କରୁଛନ୍ତି, ମାନେ ସମସ୍ତେ ବୋଧହୁଏ ସେଇ ଟାଇପ୍ର ଫିଲିଙ୍ଗ ସମସ୍ତଙ୍କର ଆସୁଥିବ। ମାନେ ଏତେ ଆମେ ଆଟାଚ୍ ଗଛମାନଙ୍କ ସହିତ, ତାଙ୍କର ଅବସ୍ଥା ଏତେ ଖରାପ ଦେଖିଲେ ନିଶ୍ଚିତ ଭାବରେ ମନ କଷ୍ଟ ହେବ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବସିଛନ୍ତି ମାଙ୍କଡ଼ମାନେ। ମୁଁ ଟିକିଏ ତଳକୁ ଯିବି ତ ସେ ପୁଣି ଆସିବେ, ଆଉ ପୁଣି ସବୁ ଖାଇକି, ଯାହା ତ ଖାଇଛନ୍ତି ଖାଇଛନ୍ତି, ପୁଣି ଆସିକି ସବୁ ଭାଙ୍ଗି ଭୁଙ୍ଗିକି ନଷ୍ଟ କରିବେ। ଦେଖନ୍ତୁ, ରଜନୀଗନ୍ଧାର ଫୁଲ କେତେ ସାରା ଫୁଟିଥିଲା, ଚାରିଟା ଇଏ ଆସିଥିଲା ତା'ର। ଦେଖନ୍ତୁ, ଫୁଲ ଏଇଠି ସବୁ ଫୁଟିଥିଲା, ସବୁ ଭାଙ୍ଗି ଦେଇଛନ୍ତି। ଆ ଉପରେ ମୁଁ ଆସିଲା ବେଳକୁ ଆ ଉପରେ ସବୁ ବସିଥିଲେ ତିନିଟା ମାଙ୍କଡ଼, ଆରି ଉପରେ ହିଁ ବସିଥିଲେ। ତ ସେସବୁ ପ୍ଲେନ୍ ହେଇଯାଇଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଗୋଲାପ ଗଛ କିଛି ବି ରଖିନାହାନ୍ତି। ଗୋଲାପ ଗଛରେ ବହୁତ ସାରା କଢ଼ ଆସିଥିଲା, ବହୁତ ସାରା କଢ଼ ଆସିଥିଲା, ନୂଆ ନୂଆ ବ୍ରାଞ୍ଚ ସବୁ ବହୁତ ସାରା ଆସିଥିଲା। କାରଣ ମୁଁ କଢ଼ ଫୁଲ ଫୁଟିବାକୁ ହିଁ ଦେଉନଥିଲି। ଏଇଟା ଦେଖନ୍ତୁ, ଗୋଟେ ଫୁଲ କେତେ ସୁନ୍ଦର, ଆଜି ହିଁ ସକାଳେ କେତେ ସୁନ୍ଦର ଫୁଲ ଫୁଟିଥିଲା। ଆଉ ଦେଖନ୍ତୁ, ଏଇଗୁଡ଼ା ସବୁ ନଷ୍ଟ କରିଦେଇଛନ୍ତି, ସବୁ ଖାଇ ଦେଇଛନ୍ତି। ମୁଁ ଏତେ ଦିନ ହେଲାଣି ଗୋଲାପ ଗଛର ଗ୍ରୋଥ୍ ଆସିବା ପାଇଁ ତାକୁ ଏତେ ଫୁଲ ଫୁଟିବାକୁ ଦେଉନଥିଲି, ମୁଁ ତାକୁ କଟିଂ କରୁଥିଲି। ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ପଳେଇ ଆସିଥିଲା। ଏଠି ମନ୍ଦାର ଫନ୍ଦାର ସବୁ ଦେଖନ୍ତୁ, ରେଲିଲି ଗୁଡ଼ାକ ସବୁ ପଟ୍ ତଳେ ପକାଇଥିଲେ। ତ ମୁଁ ଆସିକି ଆଗେ ତାକୁ ରଖିଲି। ଆଗେ ରଖି ସାରିଲା ପରେ ପୁଣି ମୁଁ ଏବେ ବହୁତ ସାରା କୁଣ୍ଡ ସବୁ ପଡ଼ିଥିଲା, ମୁଁ ତାକୁ ରଖି ସାରିକି ପୁଣି ଆଣିକି ମୁଁ ଭିଡ଼ିଓ ବନେଇଲି। ହଠାତ୍ ମୁଣ୍ଡରେ ଜୁଟିଲାନି କି ମୁଁ ଭିଡ଼ିଓ ବନେଇବି କି ଆପଣମାନଙ୍କୁ ଦେଖେଇବି, ଏତେ ମାନେ ମନ କଷ୍ଟ ହେଲା। ଆପଣମାନଙ୍କ ସହିତ ବି ଯେଉଁମାନଙ୍କର ଏରିଆରେ ମାଙ୍କଡ଼ ବହୁତ ଅଧିକ ହେଉଥିବ, ଏମିତି ବି ମଝିରେ ମଝିରେ ହେଉଥିବ। ତ ଏଇଟା ମାଙ୍କଡ଼ମାନଙ୍କ ପାଇଁ କିଛି ନାହିଁ, ମାନେ ଆମେ ପୋକମାନଙ୍କୁ ଭଗେଇବା ପାଇଁ ମେଡ଼ିସିନ ପକାଇ ଦେଉଛେ, କିନ୍ତୁ ମାଙ୍କଡ଼ମାନଙ୍କୁ ଭଗେଇବା ପାଇଁ ନେଟ୍ ଲଗେଇଲେ ତ ମୋର ନେଟ୍ ଗୁଡ଼ା ସବୁ ଚିରି ଦେଇଛନ୍ତି, କିଛି ବି ରଖୁନାହାନ୍ତି। ନେଟ୍ ଚିରିକି ଏକକାଳୀନ ଆସୁଛନ୍ତି 20-30 ମାଙ୍କଡ଼, ତ ନେଟ୍ ରଖିବେ କ'ଣ? ସେ ପୁରା ଭାଙ୍ଗି ରୁଜି ସବୁ ପୁରା ନାନଖାନ କରିଦେଉଛନ୍ତି। ଆଉ ନେଟ୍ ଫେଟ୍ କିଛି ରଖୁନାହାନ୍ତି। ବହୁତ ପରିଶ୍ରମ କରି ନେଟ୍ ଲଗେଇକି, ବହୁତ ଟଙ୍କା ଖର୍ଚ୍ଚ କରି ତାକୁ ସବୁ ରାଉଣ୍ଡ ବୁଲେଇଲି, କିନ୍ତୁ କିଛି କାମ କିଛି ହେଲାନି। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ମନ୍ଦାରର ଡାଳ, କେତେ ବଡ଼ ବଡ଼ ମୋଟା ମୋଟା ବ୍ରାଞ୍ଚ ସବୁ ତା'ର କାଟିଛନ୍ତି, ମାନେ ଭାଙ୍ଗିଛନ୍ତି। ଦେଖନ୍ତୁ କେତେ ମୋଟା ମୋଟା, କେତେ ସାରା ବ୍ରାଞ୍ଚ। ଦେଖନ୍ତୁ, ମୁଁ ଆଗେ ସବୁ ତାକୁ ବ୍ରାଞ୍ଚ ଗୁଡ଼ାକ ଗୋଟେଇକି ରଖିଲି, କେଉଁ କେଉଁ ବ୍ରାଞ୍ଚ ସବୁ କାଟିଛନ୍ତି। ଦେଖନ୍ତୁ, ଏଇଟା କେତେ ମୋଟା ବ୍ରାଞ୍ଚ, ଏଇଠୁ ଏଇ ଗଛରୁ କାଟିଛନ୍ତି। ଏଇଟା ମୁଁ ରିପୋର୍ଟ କରିଥିଲି ଆଉ ବହୁତ ବଢ଼ିଆ ତା'ର ଗ୍ରୋଥ୍ ଆସିଥିଲା। କୁନି କୁନି କଢ଼ ମଧ୍ୟ ସେଥିରେ ଆସିଥିଲା ସବୁ, ମାନେ କୁନି କୁନି କଢ଼ ସବୁ ଆସୁଥିଲା ଏବେ। ଆଉ ଦେଖନ୍ତୁ, ଏଠି ଏକଜୋରାର ମଧ୍ୟ ବହୁତ ସାରା ଡାଳ ଭାଙ୍ଗି ଦେଇଛନ୍ତି। ଆଉ ମନ୍ଦାର, ଏକଜୋରା ସବୁ ତ କିଛି ନା କିଛି ନଷ୍ଟ କରିଛନ୍ତି। ମନ ଦୁଃଖ କରିବା ଛଡ଼ା କିଛି ଉପାୟ ହିଁ ନାହିଁ। ଏଇ ଯେଉଁ ବ୍ରାଞ୍ଚ ଗୁଡ଼ାକ ଭାଙ୍ଗି ଦେଇଛନ୍ତି, ତାକୁ ତ ଲଗେଇଦେବି। ସବୁଗୁଡ଼ା ତ ବଞ୍ଚିବନି, କିଛିଟା ବଞ୍ଚିବ। ହଁ, ନୂଆ ପ୍ଲାଣ୍ଟ ପ୍ରିପେୟାର ହେଇଯିବ। କିନ୍ତୁ ଗଛ ଯେ ଏତେ ସୁନ୍ଦର ଦେଖାହେଉଥିଲା, ଏତେ ସାରା ଫୁଲ, ଏତେ ସାରା କଢ଼ ଆସିଥିଲା, ସିଏ ମୋର ସବୁ ନଷ୍ଟ ହେଇଗଲା। ସେଟା ତ ସେଇ ଯେଉଁ ଗଛର ସେ ଯେଉଁ ଲୁକ୍ଟା ପୁଣି ଫେରିକି ପାଇବା ପାଇଁ ମୋତେ ହେଲେ 3 ମାସ 4 ମାସ ମୋତେ ଅପେକ୍ଷା କରିବାକୁ ପଡ଼ିବ। ତ ଏଇ ଗଛ ଦେଖନ୍ତୁ, ଆକୁ ମଧ୍ୟ ରିପୋର୍ଟ କରିଥିଲି ଆଉ କେତେ ସୁନ୍ଦର ଭାବରେ ତା'ର ଗ୍ରୋଥ୍ ଆସିଥିଲା। ଆଉ ଇଏ ପୁରା 22 ପାଖୁଡ଼ା ବାଲା, ପୁରା ଡିପ୍ ରେଡ଼୍ କଲର୍ର ମନ୍ଦାର, ବହୁତ ବଡ଼ ସାଇଜ୍ର ଫୁଲ ଏଥିରେ ଆସେ। ଦେଖନ୍ତୁ, କିଛି ରଖିନାହାନ୍ତି, ତା ଅବସ୍ଥା, ସବୁଗୁଡ଼ାକ ଡାଳ ପୁରା ଭାଙ୍ଗି ଦେଇଛନ୍ତି। ଏମିତି ଭାବରେ ତାକୁ ଦୋହଲେଇକି ଖାଇଛନ୍ତି ଯେ ତା ମୂଳ ପୁରା ଫାଙ୍କା ହେଇଯାଇଥିଲା। ମୁଁ ଆଗେ ଆସିକି ତା ମୂଳ ସବୁ ଦାବିଲି, ମୂଳକୁ ସବୁ ବନ୍ଦ କଲି, ଯେଉଁଗୁଡ଼ା ପୁରା ଫାଙ୍କା ହେଇଯାଇଥିଲା। ଆଉ ଦେଖନ୍ତୁ, ଏଇଠି ସବୁ ସେବତୀର ଡାଳ ଗୁଡ଼ାକ ସବୁ ଆ ଉପରେ ଡିଆଁ ଡିଇଁ କରିକି ସେବତୀ ଡାଳ ଗୁଡ଼ାକ, ବହୁତ ସାରା ଡାଳ ତାର ସବୁ ଭାଙ୍ଗି ଯାଇଛି। ସେବତୀ କୁଣ୍ଡ ଗୁଡ଼ା ବି ସବୁ ତଳେ ପଡ଼ିଥିଲା, ବହୁତ କୁଣ୍ଡ ସବୁ। ଆଗେ ଆସିକି ତାକୁ ମୁଁ ରଖିଲି। ଗଛର ଏତେ ସୁନ୍ଦର ଗ୍ରୋଥ୍ ଆସିଥିଲା ନା, ଦେଖି ଯେତେବେଳେ ଛାତ ଉପରକୁ ଆସୁଥିଲି, ଦେଖିକି ମନ ଖୁସି ହେଇଯାଉଥିଲା। ଆଉ ବହୁତ ସୁନ୍ଦର ଗ୍ରୋଥ୍ ପଳେଇ ଆସିଲା। ଆଉ ତାପରେ ଡରମେନ୍ସିକି ଯାଉ, ସେ ସେଇଟା ହିଁ ରହିବ, ସେଇ ଗ୍ରୋଥଟା। ଆଉ ମାନେ ଅଧିକ ଗ୍ରୋଥ୍ ଆସିବନି, କିନ୍ତୁ କମିବନି ବି। ତ ଦେଖନ୍ତୁ, ଇଏ ବି ସେମିତି କେମିତି ଭାଙ୍ଗି ଦେଇଛନ୍ତି। କିନ୍ତୁ ଏବେ ଏତେ ଖରାପ କରିଦେଇଛନ୍ତି ଯେ ଆକୁ ନିହାତି 2-3 ମାସ ଲାଗିବ ପୁଣି ସେଇ ପୁରୁଣା ଗ୍ରୋଥକୁ, ପୁରୁଣା ସାଇଜ୍କୁ ଆସିବା ପାଇଁ। ଠିକ୍ ଅଛି ବନ୍ଧୁ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ।